ବୌଦ୍ଧ ଜିଲ୍ଲା ଗସ୍ତରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ହେବା ପରେ ଆଜି ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ବୌଦ୍ଧ ନୟାଗଡ଼ ସୀମାନ୍ତରେ ସାମାଜିକ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହିପରି ଆଡ଼େନିଗଡ଼ ଓ ଚାରିଛକଠାରେ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିବା ବେଳେ କର୍ମୀମାନଙ୍କ ସହ ଦଳୀୟ ସଂଗଠନ ଆହୁରି ମଜବୁତ ଆଲୋଚନା କରିଥିଲେ। ସେହିପରି ଠିଡ଼ିକାଜୋ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ମଧ୍ୟ ମୁଖ୍ୟ ସଚେତକଙ୍କୁ ସ୍ୱାଗତ କରିବା ସହ ଜଗନ୍ନାଥ ମନ୍ଦିରର ଉନ୍ନତି ଓ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ବିଧାୟକଙ୍କ ସହିତ କମିଟିର ଆଲୋଚନା ହୋଇଥିଲା। ପରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟ ତାଙ୍କୁ ସଂଘ କାର୍ଯ୍ୟାଳୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସଂଘର ସମସ୍ତ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହିତ ଜିଲ୍ଲାରେ ସାମ୍ବାଦିକମାନଙ୍କ ସହ କିପରି ଜିଲ୍ଲା ପ୍ରଶାସନ ସମନ୍ୱୟ ରଖି କାର୍ଯ୍ୟ କରିବ, ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ସଚେତକ ପଦ ବୌଦ୍ଧ ଜନସାଧାରଣଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ ଜାରି ରହିବ ବୋଲି କହିଥିଲେ।
ଦେଖନ୍ତୁ, ଏଇଟା ତ ଜିଲ୍ଲା ଲାଗି ବି ଗର୍ବ, ଆମର ଗର୍ବ ଗୌରବ ହେଉଛି ଜିଲ୍ଲା ପାଇଁ ଏଇଟା। ତ ପ୍ରଥମ ଥର କି ଆମର ପୂର୍ବରୁ ଡେପୁଟି ଚିଫ୍ ହେଇଥିଲେ ଜିଲ୍ଲାର ସୁଜିତ ପାଢ଼ୀ। ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋତେ ଯୋଗ୍ୟ ଭାବିକି ଦେଇଛନ୍ତି ଦାୟିତ୍ୱ, ତେଣୁ ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପାଇଁ ବି, ମୋ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ କଥା। ଆଉ ଆମର ଯାହା ସବୁ ମୋଦି ଗ୍ୟାରେଣ୍ଟି ନେଇକି ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛି, ନିଶ୍ଚିତ ଭାବରେ ଆମେ ସେଟାକୁ ମୂଳ ଲକ୍ଷ୍ୟ ଦେବୁ। ସେ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ହିତାଧିକାରୀମାନଙ୍କ ସହ ଗ୍ରାମାଞ୍ଚଳରୁ କାର୍ଯ୍ୟକାରୀ ହେବ। ବଜେଟରେ ଯେଉଁ ସବୁ ହେଇଛି, ଆମର ମୋହନ ସରକାରଙ୍କର ଗୋଟେ ବର୍ତ୍ତମାନ ଦିଗନ୍ତକାରୀ ବଜେଟ୍ ହେଇଛି। ସେ ବଜେଟଟା କେମିତି ଲୋକଙ୍କର ବଜେଟ୍ ହେବ, ଲୋକ କେମିତି ପ୍ରଚାର ପ୍ରସାର ହେବ, ଲୋକ କେମିତି ବେନିଫିଟ୍ ପାଇବେ, ସେଥିପାଇଁ ଆମେ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଆମେ ତ ନିଶ୍ଚିତ ଭାବରେ ଜିଲ୍ଲାରେ ବି ଗୋଟେ କାର୍ଯ୍ୟକ୍ରମ କରିବୁ ଆପଣମାନଙ୍କ ପାଇଁ, କେମିତି ଏଇଟା ସମସ୍ତେ ଜାଣିବେ ଜନସାଧାରଣ ଯେ ପ୍ରକୃତରେ ନୂଆ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେଉଁ କେଉଁ ବଜେଟରେ କେତେ ଟଙ୍କା ଆଲୋକେସନ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ ବହୁତ କିଛି ହିତ ଆଉ ଡେଭଲପ୍ ହେବ ବୋଲି ମୁଁ ଅନୁମାନ କରୁଛି।
ଅନ୍ଧବିଶ୍ୱାସ ନେଲା ଜୀବନ, ସାପ କାମୁଡ଼ାରେ ଜଣେ ମୃତ। ଡାକ୍ତରଖାନା ବଦଳରେ ଝଡ଼ାଫୁଙ୍କା ଉପରେ ଭରସା କଲେ ପରିବାର ଲୋକେ। ମୃତକ ହେଲେ ପୁରୁଣା କଟକ ଥାନା ପାଟଦୋହଲି ଗ୍ରାମର ହେମାନନ୍ଦ ପ୍ରଧାନ। ସୋମବାର ବିଳମ୍ବିତ ରାତିରେ ପୁରୁଣା କଟକ ଥାନା ଅନ୍ତର୍ଗତ ପାଟଦୋହଲି ଗ୍ରାମର ହେମାନନ୍ଦ ପ୍ରଧାନଙ୍କୁ ଘରେ ଶୋଇଥିବା ସମୟରେ ଏକ ବିଷଧର ଚିତିସାପ କାମୁଡ଼ି ଦେଇଥିଲା। ହେମାନନ୍ଦଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବୌଦ୍ଧ ଚିକିତ୍ସାଳୟରେ ହେମାନନ୍ଦ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ପରିବାର ଲୋକେ ବୁର୍ଲା ଚିକିତ୍ସା କେନ୍ଦ୍ରକୁ ନେବା ପରିବର୍ତ୍ତେ ଘରକୁ ଫେରାଇ ଆଣିଥିଲେ। ଘରେ ଦୀର୍ଘ 2 ଘଣ୍ଟା ପକାଇ ରଖିବା ପରେ ଜଣେ ଗୁଣିଆ ସାହାଯ୍ୟରେ ଗୁଣିଗାରେଡ଼ି କରାଇଥିଲେ। ଗ୍ରାମବାସୀ ଓ କିଛି ସଚେତନ ଯୁବକ ହେମାନନ୍ଦଙ୍କୁ ଚିକିତ୍ସା କେନ୍ଦ୍ର ନେବା ପାଇଁ କହିଥିଲେ, କିନ୍ତୁ ପରିବାର ଲୋକେ ତାହା ନ ଶୁଣି ଗୁଣିଗାରେଡ଼ିରେ ଭରସା କରିଥିଲେ। ଶେଷରେ ହେମାନନ୍ଦଙ୍କ ଜୀବନ ଚାଲିଯାଇଥିଲା। କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗରା ରାଜ୍ୟ ରାଜପଥରେ ସମଲେଶ୍ୱରୀ ନାଳରେ ପାଣି ପ୍ରବାହିତ ହେଉଛି। ଆମ୍ବଗାଁ ନିକଟ ସମଲେଶ୍ୱରୀ ନାଳ ଉପରେ ସୁଇଚ୍ ସେତୁ ନିର୍ମାଣ ପାଇଁ କାର୍ଯ୍ୟ ପାଇଁ ପୁରୁଣା ସେତୁ ଭାଙ୍ଗି ଦିଆଯାଇଛି। ଲୋକଙ୍କ ଯାତାୟାତ ନିମନ୍ତେ ଏକ ବାଇପାସ୍ ରାସ୍ତା ନିର୍ମାଣ କରାଯାଇଛି। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଇପାସ୍ ରାସ୍ତା ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଘଣ୍ଟାପଡ଼ା SH 41 ରାସ୍ତାରୁ ରେକଟୋଲ ରାସ୍ତାର ସମଲେଶ୍ୱରୀ ନାଳରେ ପାଣି ପ୍ରବାହିତ ହେଉଥିବାରୁ କୁଲତାଜୋର, କୁଞ୍ଚିଗରା, ଉମା ପଞ୍ଚାୟତ ଏକ ପ୍ରକାର ବନ୍ଦୀ ଘେରରେ ରହିଛି। ଦିନସାରା ବର୍ଷା ଲାଗି ରହିଥିବାରୁ ଏହି ସମସ୍ୟା ଲାଗି ରହିବା ସହ ତେଲ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବଢୁଛି ମହାନଦୀ ଜଳସ୍ତର। ବନ୍ୟା ନେଇ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳରେ ମାଡ଼ିଗଲାଣି ବନ୍ୟାଜଳ। ଜିଲ୍ଲାର ବିଭିନ୍ନ ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟାଜଳ। କଣ୍ଟାମାଳ ବ୍ଲକର ଆମ୍ବଗାଁ ଓ ଲଣ୍ଡାବାହାଲ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କ ଉପରେ ବହୁଛି ବନ୍ୟାଜଳ। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ସହର। ବୌଦ୍ଧ ସହରଠାରେ ଗତ 24 ଘଣ୍ଟା ମଧ୍ୟରେ 145 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଅନ୍ୟପକ୍ଷରେ କଣ୍ଟାମାଳ ବ୍ଲକରେ 85 ମିଲିମିଟର ଓ ହରଭଙ୍ଗା ବ୍ଲକରେ 36 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସହରର କେତେକ ଅଞ୍ଚଳରେ ବର୍ଷା ଜଳ ଜମିବା ସହ ଘରଗୁଡ଼ିକ ମଧ୍ୟରେ ପ୍ରବେଶ କରିଛି। କାଲିଠାରୁ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ 1 ନମ୍ବର ୱାର୍ଡରେ ଘରଗୁଡ଼ିକରେ ପାଣି ପଶିଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସନ ହୋଇନପାରି ଅନେକ ଘର ମଧ୍ୟକୁ ପ୍ରବେଶ କରିଛି। କେନ୍ଦ୍ରୀୟ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଏହା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା କର୍ମଜୀବୀ ମହିଳା ନିବାସ, ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର କାର୍ଯ୍ୟାଳୟ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ପାଣି ଘେରରେ ରହିଛି। ବର୍ଷା ଜଳରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ଜଗନ୍ନାଥ ସଡ଼କର ହାଟଗାଁ ନିକଟରେ ଥିବା ନାଳରେ ପାଣି ଆସି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବଢ଼ୁଛି ବନ୍ୟା ଆଶଙ୍କା। ମହାନଦୀ ଫୁଲୁଥିବାରୁ ସତର୍କ କରିଛି ପ୍ରଶାସନ। ଆଜି ରାତି 9 ଘଣ୍ଟା ସମୟରେ ମହାନଦୀର ବନ୍ୟା ଜଳ ସ୍ତର 85.13 ମିଟର ରହିଥିବା ବେଳେ ଏଠାରେ ବିପଦ ସଂକେତ 87.70 ମିଟର ରହିଅଛି। ବୌଦ୍ଧ ପ୍ରାଣୀ କଲ୍ୟାଣ ମଞ୍ଚ ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ସର୍ପଦଂଶନ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏ ସଚେତନତା କାର୍ଯ୍ୟକ୍ରମରେ ପ୍ରାଣୀ କଲ୍ୟାଣ ମଞ୍ଚର ଉପଦେଷ୍ଟା ସମୀର କୁମାର ସାହୁ ଯୋଗଦେଇ ସର୍ପ ପ୍ରଜାତି ତଥା ସାପ କାମୁଡ଼ାରୁ କିପରି ନିଜକୁ ରକ୍ଷା ପାଇପାରିବେ ସେ ନେଇ ସଚେତନ କରିଥିଲେ। ଏହା ସହିତ ଅନ୍ଧବିଶ୍ୱାସର ଶିକାର ନ ହୋଇ ନିଜକୁ ସଚେତନ ରହିବା ସହିତ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ କିପରି ଭାବରେ ଡାକ୍ତରଖାନା ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଉଚିତ ଚିକିତ୍ସାର ବ୍ୟବସ୍ଥା କରିବା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ସହକାରୀ ଶିକ୍ଷକ ଦେବବ୍ରତ ପଶାୟତ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।